ଝୁନିଆ ଗୌଡ଼ ଏବଂ ପୁରସ୍କାର ବାବଦକୁ 25,000 ଟଙ୍କାର ଅର୍ଥରାଶି ଏବଂ ମାନପତ୍ର ପ୍ରଦତ୍ତ ହେଉଛି। ବରେଣ୍ୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଦ୍ୱାରା ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ଏ ସ୍ୱତନ୍ତ୍ର ସମ୍ମାନ ରେଡକ୍ରସ ପୁରସ୍କାର। ଆପଣମାନେ କରତାଳି ଦେଇ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରିବେ। ପରେ ପରେ ଶ୍ରୀମାନ ଚୈତନ୍ୟ ମାରାଣ୍ଡି, ବେତଝରଣ, ସୋରିଷପାଲ, ବାଙ୍ଗିରପୋଷି, ମୟୂରଭଞ୍ଜ। ଏବଂ ତାପରେ ପରେ ଯେଉଁ କୃତି ଦିବ୍ୟାଙ୍ଗ ବ୍ୟକ୍ତିତ୍ୱମାନେ ଆଜି ଏଠାରେ ରେଡକ୍ରସ ପୁରସ୍କାର ଗ୍ରହଣ କରୁଛନ୍ତି ମାନ୍ୟବର ଅତିଥିଙ୍କ ଠାରୁ, ସେମାନଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ଶ୍ରୀ ଝୁନିଆ ଗୌଡ଼ ପରେ ପରେ ଶ୍ରୀମାନ ଚୈତନ୍ୟ ମାରାଣ୍ଡି। ଶ୍ରୀମାନ ଚୈତନ୍ୟ ମାରାଣ୍ଡି, ବେତଝରଣ, ସୋରିଷପାଲ, ବାଙ୍ଗିରପୋଷି, ମୟୂରଭଞ୍ଜର ଦିବ୍ୟାଙ୍ଗ ଭାଇ, ଆମେ ସ୍ୱାଗତ କରୁଛୁ। ପରେ ପରେ ସୁଶ୍ରୀ ସୁଭଦ୍ରା ଭୋଇ, ବେଣୁପୁର, ବାଲିଅନ୍ତା, ଖୋର୍ଦ୍ଧା। ସମାଜର ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରିବା ପାଇଁ ଭାରତ ସରକାରଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ସ୍ୱପ୍ନ ରହିଛି ଏବଂ ରାଜ୍ୟ ସରକାରର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ସଫଳ ରୂପାୟନ ରହିଛି, ସେଥିପାଇଁ ଆମେ ବଧେଇ ଜଣାଉଛୁ। ସୁଶ୍ରୀ ସୁଭଦ୍ରା ଭୋଇ, ବେଣୁପୁର, ବାଲିଅନ୍ତା, ଖୋର୍ଦ୍ଧା। ପରେ ପରେ ଶ୍ରୀମତୀ ପୂଜାରାଣୀ ନାଥ, 25,000 ଟଙ୍କାର ଅର୍ଥରାଶି ସହିତ ମାନପତ୍ର ପ୍ରଶସ୍ତିକା ପ୍ରଦାନ କରି ଆମେ ସେମାନଙ୍କୁ ଅଭିନନ୍ଦନ ଜଣାଉଛୁ। ଶ୍ରୀମତୀ ପୂଜାରାଣୀ ନାଥ। ଶ୍ରୀମତୀ ପୂଜାରାଣୀ ନାଥଙ୍କ ପରେ ସୁଶ୍ରୀ ସୀମା ବେହେରା, ଆଇଆରସି ଭିଲେଜ, ଭୁବନେଶ୍ୱର। ସୁଶ୍ରୀ ସୀମା ବେହେରା। ପରେ ପରେ ସୁଶ୍ରୀ ପ୍ରମିଳା ରଣା, ମହୁଲଭଟା, ନୂଆପଡ଼ା, ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ମହୁଲଭଟାର ସୁଶ୍ରୀ ପ୍ରମିଳା ରଣା। ଏହାପରେ ସୁଶ୍ରୀ ଗୋଲାପୀ କିଷାନ, ବାରଗଡ଼ କିରେଇ, ସୁନ୍ଦରଗଡ଼ ଜିଲ୍ଲା। ସୁଶ୍ରୀ ଗୋଲାପୀ କିଷାନ। ଚକ୍ଷୁ ବାଧିତ ସୁଶ୍ରୀ ଗୋଲାପୀ କିଷାନ। ଦିବ୍ୟାଙ୍ଗ ଭଉଣୀମାନେ, ଦିବ୍ୟାଙ୍ଗ ଭାଇମାନେ ଯେଉଁ କୃତିତ୍ୱ ଅର୍ଜନ କରିଛନ୍ତି, ସେମାନଙ୍କୁ ଆମେ ଅନେକ ଅନେକ ବଧେଇ ଜଣାଉଛୁ ଆଜିର ଏହି ଭବ୍ୟ ଓଡ଼ିଶା ଦିବସ ସମାରୋହରେ। ପରେ ପରେ ଶ୍ରୀମାନ ମନୋରଞ୍ଜନ ଜେନା, ମହୁଲିଡିହା, କପ୍ତିପଦା, ମୟୂରଭଞ୍ଜ ଜିଲ୍ଲା। ଶ୍ରୀମାନ ମନୋରଞ୍ଜନ ଜେନା ଆଉ ଜଣେ ସଫଳ ଦିବ୍ୟାଙ୍ଗ, କୃତି ଦିବ୍ୟାଙ୍ଗ, ମହୁଲିଡିହା, କପ୍ତିପଦା, ମୟୂରଭଞ୍ଜ ଜିଲ୍ଲାର, ଯିଏ ବରେଣ୍ୟ ଅତିଥିଙ୍କ ଠାରୁ ଆଜି ରେଡକ୍ରସ ପୁରସ୍କାର ଗ୍ରହଣ କରୁଛନ୍ତି। 25,000 ଟଙ୍କାର ଅର୍ଥରାଶି ସହିତ ସ୍ୱତନ୍ତ୍ର ଭାବରେ ମାନପତ୍ର ପ୍ରଦତ୍ତ ହେଉଛି। ଆମେ ଶୁଭେଚ୍ଛା ଜଣାଉଛୁ। ଏହାପରେ ପରେ କୃତି ପ୍ରତିଯୋଗୀମାନେ ପ୍ରସ୍ତୁତ ଅଛନ୍ତି, ମାତ୍ର 6 ଜଣ। ଓଡ଼ିଆ ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଶୁଭଶ୍ରୀ ଶତପଥୀ, ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ, କଟକ, ଦଶମ ଶ୍ରେଣୀ ଛାତ୍ରୀ ଏବଂ ସେ କଟକ ଜିଲ୍ଲାରେ ସଫଳତା ଲାଭ କରିଥିଲେ, ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ ଶୁଭଶ୍ରୀ ଶତପଥୀ ଏବଂ ରାଜ୍ୟସ୍ତରରେ ମଧ୍ୟ ପ୍ରଥମ ହୋଇଛନ୍ତି ଓଡ଼ିଆ ବକ୍ତୃତା ପ୍ରତିଯୋଗିତା। ଆମେ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ, କଟକ, ଦଶମ ଶ୍ରେଣୀ ଛାତ୍ରୀ ଶୁଭଶ୍ରୀ ଶତପଥୀଙ୍କୁ ଅଭିନନ୍ଦନ ଜଣାଉଛୁ, ଯେ କଟକ ଜିଲ୍ଲା ପାଇଁ ପ୍ରଥମ ହୋଇଥିଲେ ଏବଂ ରାଜ୍ୟ ପାଇଁ ମଧ୍ୟ ପ୍ରଥମ ହୋଇଛନ୍ତି। ସମସ୍ତଙ୍କର ଅଭୀପ୍ସା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଠାରୁ, ବରେଣ୍ୟ ଅତିଥିଙ୍କ ଠାରୁ ଆଜି ସ୍ୱତନ୍ତ୍ର ସମ୍ମାନ ଗ୍ରହଣ କରି ସେମାନେ ସ୍ମୃତି ସିନ୍ଧୁକରେ ଅନୁଭବକୁ, ମୁହୂର୍ତ୍ତକୁ ସାଇତି ରଖିବେ। ଦ୍ୱିତୀୟ ସ୍ଥାନରେ ଅବନ୍ତିକା ସାମନ୍ତରାୟ, ବାସୁଦେବ ଉଚ୍ଚ ବିଦ୍ୟାଳୟ, ଗୋପପୁର, ବଡ଼ମ୍ବା, ନବମ ଶ୍ରେଣୀ ଛାତ୍ରୀ। ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ସମାରୋହ ପାଇଁ ଯେଉଁ ଓଡ଼ିଆ ଭାଷାରେ ବକ୍ତୃତା ପ୍ରତିଯୋଗିତାର ଆୟୋଜନ ହୋଇଥିଲା, ସେଥିରେ ଶୁଭଶ୍ରୀ ଶତପଥୀ ପ୍ରଥମ, ଅବନ୍ତିକା ସାମନ୍ତରାୟ ଦ୍ୱିତୀୟ ଏବଂ ସପ୍ତପର୍ଣ୍ଣା ପରିଡ଼ା, ଯେ କେ ନୋଡାଲ ହାଇସ୍କୁଲ, କଣ୍ଟାପଡ଼ା, ଦଶମ ଶ୍ରେଣୀର ଛାତ୍ରୀ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଅଭିନନ୍ଦନ ଜଣାଉଛୁ। ସମସ୍ତଙ୍କ ପାଇଁ ପ୍ରମାଣପତ୍ର ସହିତ ସ୍ମୃତି ସିନ୍ଧୁକ ପ୍ରଦତ୍ତ ହେଉଛି। ସପ୍ତପର୍ଣ୍ଣା ପରିଡ଼ା ତୃତୀୟ ସ୍ଥାନ। ଏବଂ ଏହାପରେ ପରେ ଓଡ଼ିଆ ପ୍ରବନ୍ଧ ପ୍ରତିଯୋଗିତାର ସଫଳ ପ୍ରତିଯୋଗୀ ତ୍ରୟଙ୍କୁ ସ୍ୱାଗତ କରିବୁ। ରେଭେନ୍ସା କଲେଜିଏଟ୍ ସ୍କୁଲ କଟକର ଦଶମ ଶ୍ରେଣୀ ଛାତ୍ରୀ ସ୍ଥିତପ୍ରଜ୍ଞା ଦାସ ପ୍ରଥମ ହୋଇଛନ୍ତି ଓଡ଼ିଆ ପ୍ରବନ୍ଧ ପ୍ରତିଯୋଗିତାରେ। ଆମେ ସପ୍ତପର୍ଣ୍ଣା ପରିଡ଼ାଙ୍କୁ ଅଭିନନ୍ଦନ ଜଣାଇ ପରେ ପରେ ସ୍ଥିତପ୍ରଜ୍ଞା ଦାସଙ୍କୁ ସ୍ୱାଗତ କରିବୁ। ଓଡ଼ିଆ ପ୍ରବନ୍ଧ ପ୍ରତିଯୋଗିତାରେ ପ୍ରଥମ ହୋଇଛନ୍ତି ରେଭେନ୍ସା କଲେଜିଏଟ୍ ସ୍କୁଲ କଟକ ଦଶମ ଶ୍ରେଣୀ ଛାତ୍ରୀ। ଆପଣମାନଙ୍କର କରତାଳି ଏହି ପ୍ରତିଭାଦୀପ୍ତ ବିଦ୍ୟାର୍ଥୀମାନଙ୍କୁ ଆଗକୁ ଯିବା ପାଇଁ ପ୍ରେରିତ କରିବ। ଦ୍ୱିତୀୟ ସ୍ଥାନରେ ବିଶ୍ୱଜିତ ପିରୋଇ, ପଣ୍ଡିତ ଗୋବିନ୍ଦ ରଥ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଡମପଡ଼ା, ଅଷ୍ଟମ ଶ୍ରେଣୀର ଛାତ୍ର। ଆମେ ସ୍ୱାଗତ କରିବୁ ଦ୍ୱିତୀୟ ସ୍ଥାନରେ ଓଡ଼ିଆ ପ୍ରବନ୍ଧ ପ୍ରତିଯୋଗିତାର। ସମସ୍ତଙ୍କ ପାଇଁ ସ୍ମୃତି ସନ୍ତକ ସହିତ ବିଶେଷ ଭାବରେ ପ୍ରମାଣପତ୍ର ପ୍ରଦତ୍ତ ହେଉଛି। ବରେଣ୍ୟ ଅତିଥିଙ୍କ କର କମଳରେ ଅଭିନନ୍ଦନ ଜଣାଉଛୁ। ଏବଂ ତୃତୀୟ ସ୍ଥାନରେ ବର୍ଷାରାଣୀ ବେହେରା, ବାସୁଦେବ ଉଚ୍ଚ ବିଦ୍ୟାଳୟ ଗୋପପୁର ବଡ଼ମ୍ବା, ନବମ ଶ୍ରେଣୀ ଛାତ୍ରୀ ବର୍ଷାରାଣୀ ବେହେରା, ଯିଏ ଓଡ଼ିଆ ପ୍ରବନ୍ଧ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ହାସଲ କରିଛନ୍ତି। ଅନେକ ଅନେକ ସ୍ୱାଗତ, ଅନେକ ଅନେକ ଅଭିନନ୍ଦନ ଜଣାଉଛୁ। ବରେଣ୍ୟ ଅତିଥି, ବିଶେଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀ ପରିଷଦର ବରିଷ୍ଠ ସଭ୍ୟଙ୍କ ସହିତ ସମସ୍ତ ଅତିଥିଙ୍କୁ କୃତଜ୍ଞତା ଜଣାଉଛୁ।